ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ବହୁତ ଲୋକଙ୍କର ପ୍ୟାନ୍ କାର୍ଡ଼ ହଜିଯାଉଛି। ସେମାନେ ପ୍ୟାନ୍ କାର୍ଡ଼ କରିବା ପାଇଁ ବହୁତ ଅସୁବିଧାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ଏ ଭିଡ଼ିଓଟି ମୁଁ ନେଇକି ଆସିଛି। ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ହଜିଯାଇଛି, ସେମାନେ ଘରେ ବସି କେମିତି ପ୍ୟାନ୍ କାର୍ଡ଼ ଆଉ ଥରେ ଅର୍ଡ଼ର ଦେଇପାରିବେ, ଯାହାକି ବହୁତ କମ୍ ପଇସାରେ ମୋବାଇଲରେ, କାହା କତିକି ଯିବାକୁ ପଡ଼ିବ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଗୁଗୁଲ ଯାଇକି ଆପଣଙ୍କୁ ମାରିବାକୁ ପଡ଼ିବ କ'ଣ ନା ରିପ୍ରିଣ୍ଟ ପ୍ୟାନ୍ କାର୍ଡ଼। ମାରିଲା ପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ସେ ୱେବସାଇଟ୍ରେ କ'ଣ କରିବେ? ଓପନ୍ କରିବେ। ଓପନ୍ କଲା ପରେ ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଆସିବ, ଯେଉଁଟାକି UTI ତରଫରୁ ହେଇ ଅଛି। ସେଠି ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖନ୍ତୁ କ'ଣ କେମିତି, facility for reprint PAN card। ଏଠି ଆପଣଙ୍କର ପ୍ୟାନ୍ ନମ୍ବର ଆଉ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଆଉ ମନେ ରଖିବେ, ଯେଉଁ ଡାଟା ଆଦେହରେ ଫିଲ୍ଅପ୍ କରିବେ, କରେକ୍ଟ ଫିଲ୍ କରିବେ, ଯାହାଦ୍ୱାରା ଆପଣଙ୍କର ଏକାଥରେ କ'ଣ ହେବ, ଡିଟେଲ୍ସଟା ହେଇଯିବ। ଯଦି ଆପଣ କିଛି ଭୁଲ ମାନେ ଇନଫର୍ମେସନ୍ ଦେଲେ କି ସେ କ୍ୟାପଚା ଟାଇପ୍ରେ ଭୁଲ କଲେ, ତାହେଲେ ସେଇଟା କ'ଣ ପୁଣି ମାନେ ବ୍ୟାକ୍ କରି ପଳେଇ ଆସିବ, ଯାହାଦ୍ୱାରା ଆପଣଙ୍କୁ ପୁଣି ଏଣ୍ଟର କରିବାକୁ ପଡ଼ିବ। ସେଥିପାଇଁ ଏଇଟା ଫିଲ୍ଅପ୍ କଲାବେଳେ ବାରମ୍ବାର କରେକ୍ଟ ଟାଇପ୍ କରିବେ। ମୁଖ୍ୟତଃ ଧ୍ୟାନ ରଖିବେ କ୍ୟାପଚା ଉପରେ। କ୍ୟାପଚା ଫିଲ୍ଅପ୍ ଯେତେବେଳେ କରିବେ, ତାକୁ କ'ଣ କରିବେ, ଦେଖିକି ଫିଲ୍ଅପ୍ କରିବେ, କାରଣ କ୍ୟାପଚାରେ ବହୁତ ବେଳେବେଳେ ମିଷ୍ଟେକ୍ ହେଇଯାଏ, ଯାହାଦ୍ୱାରା କ'ଣ ହେବ, ଆପଣ ଯେତେ ଟ୍ରାଏ କଲେ ପୁଣି ବ୍ୟାକ୍କୁ ପଳେଇ ଆସିବେ। ଦେଖନ୍ତୁ, ଏଇଥିରେ ମୁଁ କେମିତି କ'ଣ କରୁଛି, ଡାଟା ଫିଲ୍ଅପ୍ କରୁଛି। ଆଗେ ପ୍ୟାନ୍ ନମ୍ବର ଫିଲ୍ଅପ୍ କଲି, ତାପରେ ଆଧାର ନମ୍ବରଟା ଫିଲ୍ଅପ୍ କଲି, ତାପରେ date of birth. Date of ବାର୍ଥରେ କେବଳ ଦରକାର ମନ୍ଥ ଆଉ ଇୟର୍, ଏଇ ଦୁଇଟା ଜିନିଷ କେବଳ ଦରକାର। ଆଉ GST number କିଛି ଦରକାର ନାହିଁ। ତାର ବାକି ରହିଲା କ୍ୟାପଚା। ଏଠି ଯେଉଁ କ୍ୟାପଚାଟା ଦେଇଛି, ସେ କ୍ୟାପଚାଟା ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, କ୍ୟାପଚା ଫିଲ୍ କଲା ପରେ ବାରମ୍ବାର ଧ୍ୟାନ ଦେବେ, କ୍ୟାପଚା ଫିଲ୍ଅପ୍ ସବମିଟ୍ କରିବେ। ସବମିଟ୍ କଲା ପରେ ସେ ଅଟୋମେଟିକ୍ କ'ଣ କରିବ, "Please verify your contact details" ପଳେଇ ଆସିବ। ଆପଣ ଏଠି କ'ଣ କଲା, facility for reprint of PAN card second ପେଜ୍କୁ ପଳେଇବେ। ଦେଖନ୍ତୁ, ଯଦି ମୁଁ ଡିଟେଲ୍ସ ଥରେ କ୍ୟାପଚା ଭୁଲ କଲି, ସେଥିପାଇଁ ସେ କ'ଣ କଲା, ଆଉ ଥରେ ପୁଣି ଡିଟେଲ୍ସ ମାଗିଲା। ସେଥିପାଇଁ ମନେ ରଖିବେ, ଆପଣ ଯେତେବେଳେ ଫିଲ୍ଅପ୍ କରୁଛନ୍ତି ପ୍ୟାନ୍ କାର୍ଡ଼, ଆଧାର, ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା କ୍ୟାପଚା। କ୍ୟାପଚା ଯଦି ଭୁଲ କଲେ କ'ଣ କରିବେ, ସେ ପୁଣି ଇଣ୍ଟରଫେସ୍ ବ୍ୟାକ୍କୁ ପଳେଇ ଆସିବ। କାରଣ ମୁଁ ବି ଥରେ ଭୁଲ କରିଥିଲି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଲି। ଘରେ ବସିକି ମୋବାଇଲରେ ମଧ୍ୟ ଆରାମସେ କରିପାରିବେ, କୌଣସି ବି କେଉଁଠିକି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, କେଉଁଠି ବି କୌଣସି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଆଜିକାଲି ଇଣ୍ଟରନେଟ୍ରେ ଏତେ ସୁବିଧା ହେଲାଣି, ଘରେ ବସି ଆପଣ ବି ଯେକୌଣସି ଜିନିଷ ଖାଲି ମଗେଇ ପାରିବେ। ଖାଲି ଦରକାର ଇନଫର୍ମେସନ୍ ଟିକେ ଜାଣିଥିବା ଦରକାର। ଯେହେତୁ ଏବେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି, ପ୍ୟାନ୍ କାର୍ଡ଼ଟା ଘରେ ବସି ଆପଣ ହଜିଯାଇଛି ବା କେଉଁଠି ଲସ୍ ଗଳି ପଡ଼ିଛି, ଆପଣ ପାଇନାହାନ୍ତି, ଖାଲି କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପଣ ଖାଲି ପ୍ଲିଜ୍ ଭେରିଫାଏ। ଏଠି ଦେଖନ୍ତୁ, ଆପଣ ଡିଟେଲ୍ସ ଦେଖେଇଦେଲା। ଆପଣ କେବଳ ସେ କ୍ୟାପଚାଟାକୁ ଭେରିଦେଲେ ଗୋଟେ OTP ଆସିବ। ଯେଉଁ OTPଟା ଦେଇ କ'ଣ କରିବେ ଆପଣ? ଆପଣ ଖାଲି ପେମେଣ୍ଟ କରିଦେବେ। ଦେଖନ୍ତୁ, ସେଇଟା ହେଉଛି କଥା। ଏଠି ମୁଁ ଏଇ କ୍ୟାପଚାଟା ଫିଲ୍ଅପ୍ କରୁଛି। କ୍ୟାପଚାଟା ଡିଟେଲ୍ସ ଦେଖିଦିଅନ୍ତୁ, ତାର ଅଟୋମେଟିକ୍ ସବୁ ଡିଟେଲ୍ସ ଆପଣ ପଳେଇ ଆସିବ। କ୍ୟାପଚା ଭେରିଫାଏ କଲା ପରେ କ'ଣ ଅଛି, ସିଏ ଅଟୋମେଟିକ୍ ଆସିଯିବ। ମୁଁ ଦେଖନ୍ତୁ, ଏଇଠି ଆସୁଛି, କ୍ୟାପଚାଟା ମାନେ ଇଏ କରୁଛି। ତାପରେ I here ବାଇଟାକୁ କ୍ଲିକ୍ କରି ଗେଟ୍ OTP ଉପରେ କ୍ଲିକ୍ କଲେ ସେ କ'ଣ ଅଟୋମେଟିକ୍ ହେଇଯିବ। ଏବେ ଦେଖନ୍ତୁ, ତାପରେ ଆପଣ ଗୋଟେ ମୋବାଇଲ୍ ନମ୍ବର ଯେଉଁଟା ଲିଙ୍କ୍ ଥିବ, ସେଠି ଗୋଟେ OTP ଆସିବ। ଦେଖନ୍ତୁ, ମୋବାଇଲ୍ ନମ୍ବର ଗୋଟେ OTP ଆସୁଛି, ଯାହାଦ୍ୱାରା ମୁଁ କ'ଣ ସେଠି OTP ଦେଇଦେବି। ସେ OTPଟା ଦେଲା ପରେ କ'ଣ ହେବ, 50 ଟଙ୍କାର ଗୋଟେ ଫିସ୍ ଲାଗିବ। ତାପରେ ଆପଣ ପେମେଣ୍ଟ କରିଦେବେ। ଚାଲନ୍ତୁ, ଏବେ ଭରିବା OTPଟା। OTPଟା ଦେଖନ୍ତୁ, ମୋ OTP ଆସିଲା। କିଛି ସମୟ ଲାଗିବ। OTP ଆସିଲା। OTPରେ ଆପଣ କ'ଣ ଅଛି, OTPଟା ଦେଇଦେବେ। ତାପରେ ଆପଣ କ'ଣ କରିବେ, ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ କ'ଣ ଫିସ୍ ଲାଗିବ, ଯେଉଁଟା ନୋମିନାଲ୍ ଫିସ୍ 50 ଟଙ୍କା, ସେଇଟା ଦେବା ପାଇଁ ଆପଣଙ୍କୁ ପଡ଼ିବ। ଏଇଟା କ'ଣ ହେବ, ସେଇଟା ପଳେଇବ ପ୍ୟାନ୍ କାର୍ଡ଼ ଏଇ UTI ଅଫିସକୁ ପଳେଇବ, ଯେଉଁଟା ଆପଣଙ୍କର କ'ଣ କରିବେ। ଏଠି ଆପଣ ବି କିଛି ଡିଟେଲ୍ସ ଭରିବେ। ତାପରେ କ'ଣ ଦେବେ, ଦେଖନ୍ତୁ, ଏଠି ପେମେଣ୍ଟ ଆସୁଛି କେତେଟା, 50 ଟଙ୍କା। ଆପଣ ଏଠି ମୋବାଇଲ୍ ନମ୍ବର ଦେବେ, ଆପଣଙ୍କର ମୋବାଇଲ୍ ନମ୍ବରଟା ଦେବେ ଆଉ ଯେଉଁ ଇମେଲ୍ ID ଦେବେ, କାରଣ ଆପଣ ଯେଉଁଠିକି ଆଡ୍ରେସ୍ରେ କିଛି ମଗେଇଲେ, ସେଇ ଆଡ୍ରେସ୍ରେ ମେଲ୍ ଆପଣଙ୍କୁ କନଫର୍ମେସନ୍ ଆସିବ କି ଆପଣ ପ୍ୟାନ୍ କାର୍ଡ଼ଟା କ'ଣ ହେଇଛି, ରିପ୍ରିଣ୍ଟ ହେବା ପାଇଁ ଇସ୍ୟୁ ଅଛି। ଆଉ ମୋବାଇଲ୍ ନମ୍ବରଟା ମଧ୍ୟ ଦେଇପାରିବେ। ଏଠି ମୁଁ ଦେଇଦେଲି, ଦେଖନ୍ତୁ ମୋବାଇଲ୍ ନମ୍ବର। ତାପରେ କ'ଣ କରିବେ, ମେଲ୍ ID ମଧ୍ୟ ଦେଉଅଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜ ହେବ କରିବା ପାଇଁ। ଯେମିତି ବି କେଉଁଠିକି ଯିବାକୁ ପଡ଼ିବନି, ଆପଣ ଘରେ ବସିକି ଆପ୍ଲାଏ କରିପାରିବେ। ବହୁତ ସହଜ, ବହୁତ ଭଲ ଇନଫର୍ମେସନ୍ଟି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ।
ନାହିଁ, କାରଣ ଆପଣମାନଙ୍କ ପାଇଁ ମୁଁ ଗୋଟେ ଗୋଟେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା ମୋତେ ଗୋଟେ ଏନକରେଜ୍ ମିଳିବ ଆହୁରି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଏଠି ଏବେ କନଫର୍ମ ପେମେଣ୍ଟ ମାଗିଲା। ଏଠି ମୁଁ କ'ଣ କରିବି? କନଫର୍ମ ପେମେଣ୍ଟ ଆସିଲା ପରେ ଏଠି ଦେଖ, net banking, debit card, UPI, ଆପଣ ଯାହା କୌଣସି ବି ଇଏରେ କରିପାରିବେ। ମୁଁ ଏଠି QR code କରିଦେଲି। ତାର ଏଠି ଭୀମ୍ UPI କରିଦେବେ, ମେକ୍ ପେମେଣ୍ଟ କରିଦେବେ। କ୍ଲିକ୍ କଲି, ଏଠି ଦେଖନ୍ତୁ ସ୍କାନର ଆସିଲା। ସେଇ ସ୍କାନରେ QR କୋଡ଼୍ରେ 50 ଟଙ୍କା ଆପଣ କ'ଣ କରିବେ? ପେମେଣ୍ଟ କରିଦେବେ। 50 ଟଙ୍କା ପେମେଣ୍ଟ କରିଦେଲା ବେଳେ କରିବା ପାଇଁ ପଡ଼ିବ। 50 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଆଉ କିଛି ଆପଣ କରିବାକୁ ପଡ଼ିବନି। ଆପଣ ଅଟୋମେଟିକାଲି ଡାଉନଲୋଡ଼ ରିସିପ୍ଟରେ ପଳେଇ ଆସିବ। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ପେମେଣ୍ଟଟା ମଧ୍ୟ କରିଦେଉଛି, ଯାହାଦ୍ୱାରା ଆପଣମାନଙ୍କୁ ଜାଣିବେ ପୁରା ଡିଟେଲ୍ସ, ପୁରା A to Z ପାଇଁ ପ୍ୟାନ୍ କାର୍ଡ଼ଟା ଯଦି ହେଇଯାଇଥିବ, କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏ ବିଷୟରେ ମୁଁ କହିଲି। ଦେଖନ୍ତୁ, ପେମେଣ୍ଟ କରିଦେଲି, ଏବେ ସକ୍ସେସ୍ ହେଇଗଲା। ଏବେ କ'ଣ ହେଲା? ଏଠାରେ ଆସିଗଲା ଗୋଟେ ଡାଉନଲୋଡ଼ ରିସିପ୍ଟ। ଏଇ ରିସିପ୍ଟ ଆପଣ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ ରିସିପ୍ଟ ଆପଣ ଦେଖ, ଆସନ୍ତୁ ଦେଖିବା କେମିତି ଦେଖାଯାଉଛି, ସେଇଟା ଦେଖିଦିଅନ୍ତୁ। ଏଠି ଏବେ ଡାଉନଲୋଡ଼ ହେଇଛି। ଏଇଭଳି ରିସିପ୍ଟ ଆପଣଙ୍କ କତିକି ଆସିଯିବ, ଯେଉଁଟାକି UTI ତରଫରୁ ଆସି ଯାଇଅଛି। ଆଉ ଆପଣଙ୍କ ଘରେ ଆଡ୍ରେସ୍ରେ କ'ଣ କରାଯିବ? ପ୍ୟାନ୍ କାର୍ଡ଼ଟି ପହଞ୍ଚିଯିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଜମାଇ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓ।